ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜର ସଂଗ୍ରାମ ମଣିହିରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ସଂଗ୍ରାମଙ୍କର 5ଟି ଠିକଣା ଉପରେ ରେଡ୍ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଘରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବୀମା ସମେତ ନଗଦ 80,000 ଟଙ୍କା ଜବତ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଏହି ରେଡ୍ରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ସାମିଲ ଅଛନ୍ତି।
ନାଇଁ, କିଛି ନାହିଁ। ଏଠି କ'ଣଟା ବାହାରିଲା ମୋର? କିଛି ନାହିଁ। ସିଆଡ଼େ ବି କିଛି ନାହିଁ। ଘର ଖଣ୍ଡେ ଆଉ ଛୋଟିଆ ଜାଗାଟେ ଅଛି, ଆଉ କ'ଣ, ଆଉ କିଛି ନାହିଁ ତ। ନାଇଁ, କିଛି ନାହିଁ, ମୋର କିଛି ନାହିଁ। ସମ୍ପତ୍ତି ଏମିତି କିଛି ନାହିଁ, ଖାସ୍ କିଛି ନାହିଁ। ଯେଉଁଟା ବାସସ୍ଥାନଟେ ଲୋନ୍ ଫୋନ୍ରେ କରିଛୁ। ଆଉ ମାନେ ମୋର ବାପା ବି ରେଞ୍ଜର ଥିଲେ। ଆମର ଜଏଣ୍ଟ ଫ୍ୟାମିଲିର ଯାହା ସବୁ ପ୍ରପର୍ଟି ଗୋଟେ ଜାଗାରେ ଅଛି।
ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, କିଛି ତଥ୍ୟ ଆସିଲାଣି କି ଭିଜିଲାନ୍ସ ଟିମ୍ ତରଫରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ଉଜଲପୁର ଫରେଷ୍ଟ ରେଞ୍ଜ ରହିଛି, ତାଙ୍କ ରେଞ୍ଜର ଯୋଉ ରହିଛନ୍ତି ସଂଗ୍ରାମ କେଶରୀ ମଣିହିରା, ତାଙ୍କର ପାଞ୍ଚଟି ଏକକାଳୀନ ପାଞ୍ଚଟି ଜାଗାରେ ରେଡ୍ ଚାଲିଛି। ସମ୍ବଲପୁର ବୁର୍ଲା ସ୍ଥିତ 3 ମହଲା କୋଠା ଯୋଉ ରହିଛି, ବଲାଙ୍ଗୀରରେ ଯୋଉ ବାମନିପାଲି ନିଜ ଘର ରହିଛି ଆଉ ନେହେରୁ ନଗରରେ ସମ୍ପର୍କୀୟଙ୍କ ଘର ରହିଛି ଓ ଯୋଉ ଉଜଲପୁର ଫରେଷ୍ଟ ଯୋଉ କାମ କରୁଛନ୍ତି ସରକାରୀ ବାସଭବନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି, ଯୋଉଥିରେ କି 5 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଓ 2 ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ତ ନିହାତି ଭାବରେ ଯୋଉ ସରକାରୀ ବାସଭବନ ରହିଛି ଉଜଲପୁରର, ସେଠାରେ ରେଡ୍ କରିବା ସମୟରେ ଅନେକ କାଗଜପତ୍ର ଯାହା ମିଳିଛି, ବ୍ୟାଙ୍କ ପାସବହି ମିଳିଛି, ନଗଦ ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ମିଳିଛି, ଇନ୍ସୁରାନ୍ସ କାଗଜପତ୍ର ଅଛି, ବ୍ୟାଙ୍କ ପାସବହି ଅଛି। ତ ନିହାତି ଭାବରେ ବର୍ତ୍ତମାନ ବି ରେଡ୍ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଟୋଟାଲ ସମ୍ପତ୍ତିର ଆକଳନ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ
ଆଚ୍ଛା ସୁଜିତ, ବର୍ତ୍ତମାନ ତ ରେଡ୍ ଚାଲିଛି ଭିଜିଲାନ୍ସର, ତାଙ୍କର ଯେ ନିକଟ ସମ୍ପର୍କୀୟ ରହିଲେ ସଂଗ୍ରାମଙ୍କର, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କିମ୍ବା ସେମାନଙ୍କର ସେମିତି କିଛି ସମ୍ପତ୍ତି ଥିବା ନେଇକି ସେ କିଛି ଟ୍ରାକ୍ ମିଳିଲାଣି?
ନିହାତି ଭାବରେ ଦେଖନ୍ତୁ, ଯୋଉ 5ଟି ଜାଗାରେ ରେଡ୍ ଚାଲିଛି, ସେ ବୁର୍ଲାର ସ୍ଥିତ ଯୋଉ 3 ମହଲା କୋଠା ରହିଛି, ତ ବଲାଙ୍ଗୀରରେ ଯୋଉ ତାଙ୍କର ସମ୍ପର୍କୀୟ ଘର ରହିଛି ଓ ନିଜ ଘର ମଧ୍ୟ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ସେଠାରେ ମଧ୍ୟ ଅନେକ କାଗଜପତ୍ର ମିଳିବାର ଯାହା ସୂଚନା ରହିଛି ଓ ଅନେକ ନଗଦ ଆଉ ସୁନା ଗହଣା ମଧ୍ୟ ଯାହା ମିଳିବାର ଯାହା ପ୍ରାଥମିକ ଯୋଉ ତଦନ୍ତ ଚାଲିଛି, ପ୍ରାଥମିକ ଯୋଉ ଛାନଭିନ କରୁଛନ୍ତି, ସେଥିରୁ ଯାହା ମିଳିଥିବାର ଯାହା ସୂଚନା ରହିଛି। ତ ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ କି କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି। ତ ନିହାତି ଭାବରେ ଯୋଉ ସମ୍ବଲପୁରର ଯୋଉ କୋଠା କହିବା ଆମେ, ସେ କୋଠା ତ ନିହାତି ଭାବରେ 1 କୋଟିରୁ ଅଧିକ ହେବ ଯାହା ଅନୁମାନ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଅନେକ ସମ୍ପତ୍ତି ଥିବା ଅଭିଯୋଗ କରାଯାଉଛି। ତ ନିହାତି ଭାବରେ ଯୋଉ ଇଏ ସଂଗ୍ରାମ କେଶରୀ ଯୋଉ ମଣିହୀରା ରହିଛନ୍ତି, ଇଏ ଉଜଲପୁର ରେଞ୍ଜରେ ଦୀର୍ଘ 5 ବର୍ଷ ହେବ ଗୋଟିଏ ଜାଗାରେ କାମ କରି ଆସୁଥିଲେ। ତ ନିହାତି ଭାବରେ ଯୋଉ ଗୋଟିଏ ଜାଗାରେ କାମ କରି ଆସୁଥିଲେ, ତାଙ୍କ ନାଁରେ ଅନେକ ଆଗରୁ ମଧ୍ୟ ଅନେକ ଗୁଡିଏ ଅଭିଯୋଗ ମଧ୍ୟ ରହିଥିଲା। ତ ନିହାତି ଭାବରେ ଆଜି ଯେତେବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ରେଡ୍ ଚାଲିଛି।
ବିଲକୁଲ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଯେତେବେଳେ ଚଢ଼ାଉ ଅଧିକ ଆଗକୁ ଯିବ, ଅଧିକ ତଥ୍ୟ ହସ୍ତଗତ ହେବ ଏବଂ କେତେ ପରିମାଣର ସଠିକ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ସେ ନେଇକି ଜଣାପଡ଼ିଯିବ ଭିଜିଲାନ୍ସ ଟିମ୍ ତରଫରୁ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।